ବାଇଗଣ ଟମାଟୋକୁ ନେଇକି ବାଇଗଣ ମସଲା ତିଆରି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ଜଲ୍ଦି ମଧ୍ୟ ବନିଯାଇଥାଏ। ଏହାକୁ ରୁଟି, ପରଟା, ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଘରେ ଥିବା ଜିନିଷରେ ହିଁ ହେଇଯାଇଥାଏ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଏଇଠି ମୁଁ ନେଇଛି 600 ଗ୍ରାମ ବାଇଗଣ, ତାକୁ ଭଲସେ ଧୋଇକି ଏମିତି ସ୍ଲାଇସ୍ କରି କାଟି ଦେଇଛି ଆଉ ଏତିକି ହିଁ ମୋଟା ରଖିଛି ମୁଁ। ତ ଏଇଠି କଡ଼େଇ ବସେଇଦେବା, 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ଭଲସେ ଫୁଟିଗଲାଣି। ତ ଏଇଠି ମୁଁ ଗୋଟେ ବଡ଼ ପିଆଜଟେ ନେଇଥିଲି, ତାକୁ ମଧ୍ୟ ସ୍ଲାଇସ୍ କରି ପକାଇଦେଲି ଆଉ ତାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ଦେଉଥିବା। ତ ପିଆଜକୁ ଏଇଠି ଆମେ ଭଲସେ ଭାଜିଦେଲେଣି। ରଖିଥିବା ଭୁସୁଙ୍ଗା ପତ୍ରକୁ ଏଇଠି ପକାଇଦେବା। ତ ଭୁସୁଙ୍ଗା ପତ୍ର ପକାଇଲେ ବାଇଗଣ ମସଲା ବହୁତ ଟେଷ୍ଟ ଲାଗିଥାଏ ଆଉ ତାକୁ ମଧ୍ୟ ଭଲସେ ଟିକେ ଭାଜି ଦେଇଦେବା। ରଖିଥିବା ବାଇଗଣ କଟାକୁ ଏଇଠି ପକାଇଦେବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିଲି, ତାକୁ ମଧ୍ୟ ସ୍ଲାଇସ୍ କରି ରଖିଥିଲି, ପକାଇଦେଲି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଫୁଲ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ମସଲା ଗୁଣ୍ଡ, ଫୁଲ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ସବୁଯାକ ଭଲସେ ଟିକେ ଭାଜିଦେବା। ଏ ତ ଭଲସେ ଭାଜିଦେଲେଣି, ଏବେ ଘୋଡ଼େଇ ଦେବା, କିନ୍ତୁ ବାଇଗଣ ଆମର ଭଲସେ ଭାଜି ହେଇଯିବ। ତ ବାଇଗଣ ଏବେ ଭଲସେ ଆମର ସିଝିଗଲାଣି, ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ କରିଦେବା ଆଉ ବାଇଗଣକୁ ଭଲସେ ଟିକେ ଭାଜିଦେବା। ତ ବାଇଗଣଟି ଭଲସେ ଭାଜି ହେଇଗଲାଣି, ରଖିଥିବା ଧନିଆ ପତ୍ର କଟାକୁ ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜିଦେବା। ଏଇ ରୋଷେଇଟି ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଏଇ ରୋଷେଇଟି ଆପଣ ଭଲ ଲାଗେ, କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଉ ଲାଇକ୍ ସେୟାର ମଧ୍ୟ କରିଦେବେ। ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।